ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ରାତି 10ଟାର 10ଟି ବଡ଼ ଖବର। ମାତ୍ର 6 ସପ୍ତାହ ବ୍ରିଟେନର ପ୍ରଧାନମନ୍ତ୍ରୀ ପଦରେ ରହିବା ପରେ ଇସ୍ତଫା ଦେଇଛନ୍ତି ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍। ବୋରିସ୍ ଜନସନଙ୍କ ପରେ ଲିଜ୍ ଟ୍ରସ୍ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ହୋଇଥିଲେ। ନିକଟରେ ଟ୍ରସ୍ ଏକ ମିନି ବଜେଟ୍ ଆଗତ କରିଥିଲେ। ଏହି ବଜେଟ୍ ପରେ ୟୁକେ ଷ୍ଟକ୍ ମାର୍କେଟ ଆଉ ବଣ୍ଡ ମାର୍କେଟ ପ୍ରଭାବିତ ହୋଇଥିଲା। ଡଲାର ତୁଳନାରେ ପାଉଣ୍ଡର ମୂଲ୍ୟ କ୍ରମାଗତ ଭାବରେ ହ୍ରାସ ପାଇବାରେ ଲାଗିଲା। ବିଗୁଡ଼ୁଥିବା ସ୍ଥିତି ଦେଖି ବ୍ରିଟେନ ସଂସଦରେ ଲିଜ୍ ଟ୍ରସ୍ କ୍ଷମା ପ୍ରାର୍ଥନା କରିଥିଲେ। ସପ୍ତାହକ ଭିତରେ ଅର୍ଥ ସଚିବ ଆଉ ଗୃହ ସଚିବ ଇସ୍ତଫା ଦେବା ପରେ ଲିଜ୍ ଟ୍ରସ୍ଙ୍କ ଉପରେ ଇସ୍ତଫା ଦେବା ପାଇଁ ଚାପ ପଡ଼ୁଥିଲା। କୁହାଯାଉଛି, ଟ୍ରସ୍ ନିଜର ପ୍ରତିଶ୍ରୁତି ପାଳନ କରିବାରେ ଅକ୍ଷମ ହେବାରୁ ତାଙ୍କୁ ଦଳ କନଜରଭେଟିଭ ପାର୍ଟିରେ ବିଦ୍ରୋହ ଆରମ୍ଭ ହୋଇଥିଲା। ତେବେ ଲିଜ୍ ଟ୍ରସ୍ଙ୍କ ଇସ୍ତଫା ପରେ ଭାରତୀୟ ବଂଶୋଦ୍ଭବ ରିଷି ସୁନକଙ୍କ ବ୍ରିଟେନରେ ନୂଆ ପ୍ରଧାନମନ୍ତ୍ରୀ ହେବା ନେଇ ଚର୍ଚ୍ଚା ହେଉଛି। ଚାକିରି ଆଶାୟୀ ଥିବା ଯୁବପିଢ଼ିଙ୍କୁ ଦୀପାବଳି ଭେଟିଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀପାବଳିର 2 ଦିନ ପୂର୍ବରୁ ଶନିବାର ଦିନ ଦେଶର ଯୁବକ ଯୁବତୀଙ୍କ ସହ ଭିଡ଼ିଓ କନଫରେନ୍ସିଂ ଯୋଗେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଦେଶର 75,000 ଯୁବକ ଯୁବତୀଙ୍କୁ ବିଭିନ୍ନ ମନ୍ତ୍ରାଳୟ ଏବଂ ସରକାରୀ ବିଭାଗରେ ନିଯୁକ୍ତି ପତ୍ର ପ୍ରଦାନ କରାଯିବ। ଏନେଇ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏହାର ଶ୍ରେୟ ନେବାକୁ ଶାସକ ଦଳ ବିଜେପି ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଗୁଜରାଟରେ ମନସୁଖ ମାଣ୍ଡବ୍ୟ, ରାଜସ୍ଥାନରେ ଅଶ୍ୱିନୀ ବୈଷ୍ଣବ ପ୍ରମୁଖ କେନ୍ଦ୍ରମନ୍ତ୍ରୀ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ବୋଲି ସୂଚନା ରହିଛି। ନିଯୁକ୍ତିକୁ ନେଇ ସବୁବେଳେ ସମାଲୋଚିତ ହେଉଥିବା ମୋଦି ସରକାର ଏପରି କାର୍ଯ୍ୟକ୍ରମ ଜରିଆରେ ନିଜର ଭାବମୂର୍ତ୍ତି ସଜାଡ଼ିବା ପାଇଁ ପ୍ରୟାସ କରୁଛି ବୋଲି କୁହାଯାଉଛି। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଥିବା ବାତ୍ୟାର ଗତିପଥକୁ ନେଇ ଓଡ଼ିଶା ପାଇଁ ଆଶ୍ୱସ୍ତି ଆଣିଛି ଭାରତୀୟ ପାଣିପାଗ ବିଭାଗର ସୂଚନା। ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ, ଆଇଏମ୍ଡି ସ୍ପଷ୍ଟ ଭାବେ କହିନଥିଲେ ବି ଓଡ଼ିଶାରେ ଏହା ମାଡ଼ ହେବ ନାହିଁ ବୋଲି ଅନୁମାନ କରାଯାଉଛି। ବାତ୍ୟା ସମାନ୍ତରାଳ ଭାବେ ଗତି କରି ପଶ୍ଚିମବଙ୍ଗ ଆଉ ବାଂଲାଦେଶ ଆଡ଼କୁ ମୁହାଁଇବାର ସମ୍ଭାବନା ରହିଥିବାର କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଭଦ୍ରକର ଖଡ଼ଗପୁର ପାସେଞ୍ଜର ଟ୍ରେନ୍ ବଗିରେ ଅଗ୍ନିକାଣ୍ଡ ହୋଇଛି। ଲୋକ ପାଇଲଟ ଜରୁରୀକାଳୀନ ବ୍ରେକ୍ ଦେବା ପରେ, ଟ୍ରେନ୍ର ପାଇଲଟ ଜରୁରୀକାଳୀନ ବ୍ରେକ୍ ଦେବା ପରେ ରେଲ କର୍ମଚାରୀ ନିଆଁକୁ ଆୟତ୍ତ କରିଥିଲେ। ଫଳରେ ବର୍ତ୍ତି ଯାଇଛନ୍ତି ଟ୍ରେନ୍ରେ ଥିବା 700 ଯାତ୍ରୀ। ଟ୍ରେନ୍ର ଯେଉଁ ବଗିରେ ନିଆଁ ଲାଗିଥିଲା, ସେଥିରେ 150ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ସୂଚନା ଅନୁସାରେ ଟ୍ରେନ୍ଟି ଭଦ୍ରକ ଷ୍ଟେସନ ଛାଡ଼ିବା ପରେ ଏବଂ ବାହାନଗା ଷ୍ଟେସନ ପହଞ୍ଚିବା ପୂର୍ବରୁ ଗୋଟିଏ ବଗିରୁ ଧୂଆଁ ବାହାରିଥିଲା। ଧୂଆଁ ବାହାରୁଥିବାର ଦେଖି ଯାତ୍ରୀମାନେ ଭୟରେ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ। ନିଆଁକୁ ଆୟତ୍ତ କରିବା ପାଇଁ ନିଆଁଲିଭା ଗ୍ୟାସ୍ ବ୍ୟବହାର କରାଯାଇଥିଲା। ଟ୍ରେନ୍ର ଚକ ଘଷି ହେବାରୁ ସେଥିରେ ନିଆଁ ବାହାରି ବ୍ରେକ୍ରେ ଲାଗିଥିଲା ବୋଲି ଜଣାପଡ଼ିଛି। ଠିକା ନିଯୁକ୍ତି ଶେଷ ହେଲା ବୋଲି ରାଜ୍ୟ ସରକାର ଘୋଷଣା କରିବାର ଦିନ କେଇଟା ନ ପୂରୁଣୁ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବା ପାଇଁ ମିଳିଛି। 57,000 ଠିକା କର୍ମଚାରୀଙ୍କୁ ସ୍ଥାୟୀ କରିଥିଲେ ବି ହଜାର ହଜାର ପ୍ରାଥମିକ ଶିକ୍ଷକ ଆଉ ଅନ୍ୟ ଶିକ୍ଷକମାନେ ଏବେ ବି ଠିକାରେ କାମ କରୁଛନ୍ତି। ସରକାରଙ୍କ ପାଖରେ ସେମାନଙ୍କୁ ତୁରନ୍ତ ସ୍ଥାୟୀ କରିବା ଲାଗି ଦାବି କରିଛି ପ୍ରାଥମିକ ଶିକ୍ଷକ ସଂଘ। 15 ଦିନରେ ଦାବି ପୂରଣ ନହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ସହ ରାଜଧାନୀରେ ଶକ୍ତି ପ୍ରଦର୍ଶନ କରିବା ପାଇଁ ଚେତାବନୀ ଦେଇଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ଇଂରାଜୀ ଭାଷା ପ୍ରତି ଆମ ଭିତରେ ଦୁର୍ବଳତା ବଢ଼ି ବଢ଼ି ଚାଲିଥିଲା ବେଳେ ଓଡ଼ିଆ ଭାଷା ପ୍ରତି ଆଗ୍ରହ କମି କମି ଯାଉଛି। ଆଉ ଏବେ ଓଡ଼ିଆ ଭାଷା ପ୍ରତି ଆଗ୍ରହ ବଢ଼ାଇବା ପାଇଁ ଉଚ୍ଚଶିକ୍ଷା ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏଣିକି ଯୁକ୍ତ 3 ଓଡ଼ିଆ ଅନର୍ସ ପିଲାଙ୍କୁ ଫି ଦେବା ପାଇଁ ପଡ଼ିବ ନାହିଁ। କୌଣସି ଫି ବିନା ଏମାନେ ପାଠ ପଢ଼ିପାରିବେ। କେବଳ ହଷ୍ଟେଲ ଫି ଦେଇ ସେମାନେ ପାଠ ପଢ଼ିପାରିବେ। ଏନେଇ ରାଜ୍ୟର ସମସ୍ତ ସରକାରୀ ଡିଗ୍ରୀ ଏବଂ ସ୍ୱୟଂଶାସିତ କଲେଜର ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଛି ଉଚ୍ଚଶିକ୍ଷା ବିଭାଗ। ପୂର୍ବରୁ ପ୍ରଥମ ବର୍ଷ ଆଡମିସନ ବାବଦରେ ଛାତ୍ରଛାତ୍ରୀମାନଙ୍କୁ 3000ରୁ 4000 ଟଙ୍କା ଦେବା ପାଇଁ ପଡ଼ୁଥିଲା। ପରବର୍ତ୍ତୀ 2 ବର୍ଷ ଲାଗି ରିଆଡମିସନ ପାଇଁ 2000ରୁ 3000 ଟଙ୍କା ଲେଖାଏଁ ଦେଉଥିଲେ ଛାତ୍ରଛାତ୍ରୀମାନେ। ଏବେ ଓଡ଼ିଆ ଅନର୍ସ ନେଇ ପାଠ ପଢ଼ିଲେ କୌଣସି ଦେୟ ଦେବା ପାଇଁ ପଡ଼ିବ ନାହିଁ। ଭିଟାମାଟି ଛାଡ଼ିବେ ନାହିଁ ବୋଲି ଜିଦ୍ରେ ଆଦିବାସୀ।
ଶତାଧିକ ଆଦିବାସୀ ମହିଳା ଆଉ ପୁରୁଷ ପଦଯାତ୍ରା କରି ଦାବିପତ୍ର ଦେବା ଲାଗି ଯାଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କର ଅଫିସ। 18 ତାରିଖରୁ ରାଜଗାଙ୍ଗପୁରର କେଶ୍ରାମାଲରେ ପହଞ୍ଚି ବଡ଼ଗାଁ ନିକଟରେ ଏମାନେ ରାତ୍ରିଯାପନ କରିଥିଲେ। ପରେ ଆଜି ପୁଣି ପଦଯାତ୍ରା ଆରମ୍ଭ କରିଛନ୍ତି। ରାଜଗାଙ୍ଗପୁର ସ୍ଥିତ ଡାଲମିଆ ସିମେଣ୍ଟ ଚୁନପଥର ଖଣି ସମ୍ପ୍ରସାରଣ ପାଇଁ ପାଞ୍ଚଟି ପଞ୍ଚାୟତର 717 ଏକର ଜମି ଅଧିଗ୍ରହଣ କରିବା ପାଇଁ ପ୍ରୟାସ ଚାଲିଛି। ଜିଲ୍ଲା ପ୍ରଶାସନ ଜରିଆରେ ଏହି ସମ୍ପ୍ରସାରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ହେଲେ ଏହାକୁ ବିରୋଧ କରି ଆସୁଛନ୍ତି ସ୍ଥାନୀୟ ଆଦିବାସୀମାନେ, ଯାହାକୁ ନେଇ ଦୁଇ ଦୁଇ ଥର ମଧ୍ୟ ଜନଶୁଣାଣି ହୋଇଥିଲା। କିନ୍ତୁ ଆଦିବାସୀଙ୍କର ବିରୋଧ ଯୋଗୁଁ ପ୍ରଶାସନର ଜନଶୁଣାଣି ସଫଳ ହୋଇପାରିନଥିଲା। ପୂର୍ବରୁ ଅନେକ ଥର ଏହାକୁ ନେଇ ଆନ୍ଦୋଳନ, ଧାରଣା, ପ୍ରତିବାଦ ହେବା ପରେ ଏବେ ପଦଯାତ୍ରାରେ ବାହାରିଛନ୍ତି ଆଦିବାସୀ। ପୁଣି ଉଗ୍ର ରୂପ ଧାରଣ କରିଛି ରୁଷ ୟୁକ୍ରେନ ଯୁଦ୍ଧ। ୟୁକ୍ରେନର ସହର ଉପରେ ରୁଷ ମିଜାଇଲ ଆକ୍ରମଣ ଜୋରଦାର କରିଛି। ୟୁକ୍ରେନରେ ଥିବା 30%ରୁ ଅଧିକ ତାପଜ ବିଦ୍ୟୁତ କେନ୍ଦ୍ର ଉପରେ ରୁଷ 300ରୁ ଅଧିକ ମିଜାଇଲ ମାଡ଼ କରିଛି। ଫଳରେ ୟୁକ୍ରେନରେ ପ୍ରଥମ ଥର ପାଇଁ ବିଦ୍ୟୁତ ସଙ୍କଟ ଦେଖାଦେଇଛି। ହେଲେ ଖେରସନର କିଛି ଅଞ୍ଚଳରେ ୟୁକ୍ରେନ ସେନା ରୁଷ ସେନାକୁ ତଡ଼ିପାର କରିବାରେ ସକ୍ଷମ ହୋଇଛି। ରୁଷର କମାଣ୍ଡର ସେର୍ଗି ସୁରଭିକିନ୍ କହିଛନ୍ତି, ଖେରସନରେ ପରିସ୍ଥିତି ଅତ୍ୟନ୍ତ ଜଟିଳ ରହିଛି। ୟୁକ୍ରେନ ସେନା ଭିତ୍ତିଭୂମି ଏବଂ ସାଧାରଣ ଜନବସତିକୁ ଟାର୍ଗେଟ କରି ଆକ୍ରମଣ କରୁଛି। ତେଣୁ ୟୁକ୍ରେନର ପ୍ରମୁଖ ସହରଗୁଡ଼ିକରୁ ଜନସାଧାରଣଙ୍କୁ ଖାଲି କରିବା ପାଇଁ ରୁଷ ଘୋଷଣା କରିଛି।